ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସେଇ ପ୍ରଗତି ଉଦ୍ୟାନର ଆଉ ଏକ ଭିନ୍ନ ପ୍ରକାର ଚାଷ, ଯେଉଁଟାକି ଦେଶୀ ମେଣ୍ଢି ଚାଷ। ଆଉ ଏଇଟା ମାନେ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଗାଁ ପୁରପଲ୍ଲୀରେ ଏଇ ମେଣ୍ଢିଟା ଦେଖିବାକୁ ମିଳେ। ଆଉ ଏମାନଙ୍କର ଜୀବନକାଳ ହେଲା 6 ବର୍ଷ। ଆମେ କହିବାକୁ ଗଲେ ଏମାନେ ବାର୍ଷିକ ମାନେ ଦୁଇଥର ମାନେ ଇଏ କରନ୍ତି, ଛୁଆ ଜନ୍ମ କରନ୍ତି। ଏଇଟା ହେଲା ବହୁତ ବଢ଼ିଆ। ଏମାନେ ଛାଡ଼ିଦେଲେ ସେମାନେ ଜଙ୍ଗଲରେ ଚଲନ୍ତି, ତାଙ୍କର ନିଜ ନିଜ କିଛି ଦାନା ମାନେ ଘାସ ଦେବାକୁ ପଡ଼େ। ଆଉ ଏମାନେ ଏକାଥରକେ ପଟରୁ ଦୁଇ ପଟ କରନ୍ତି। ଯେଉଁଟାକୁ ଦୁଇ ପଟ କରନ୍ତି, ହୁଏତ ତାଙ୍କର ଗ୍ରୋଥ୍ ଠିକ୍ ହିସାବରେ ଆସିନଥାଏ। ଆଉ ଯେଉଁଟାକି ଗୋଟେ ଗୋଟେ ହେଇଥାଏ, ସେମାନଙ୍କର ବହୁତ ବଢ଼ିଆ ଫିଜିକାଲ୍ ଫିଟନେସ୍ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖୁଛି ଯେଉଁଟାକୁ ମାନେ ସିପ୍ କହନ୍ତି ବାଲା ମେଣ୍ଢା କହନ୍ତି। କହିବାକୁ ଗଲେ, ଓଡ଼ିଆରେ କହିବାକୁ ଗଲେ ଏଇଟା ହେଲା ମେଢ଼ି ପାଳନ ଚାଷ। ଆଉ ଆଜ୍ଞା, ଏ ମେଢ଼ି ବି ତାଙ୍କର ଏଇ ଉଦ୍ୟାନ ଭିତରେ ଏକ ଛୋଟିଆ ସିକ୍ରେଟ୍ ରୁମ୍ ତିଆରି କରିକିରି 100ରୁ 150 ପଟ ଚାଷ କରୁଛନ୍ତି। ଆଉ ଏଥିରେ ମଧ୍ୟ ଭଲ ଦୁଇ ପଇସା ପାଇପାରିବେ। ଧନ୍ୟବାଦ। ମୁଁ ଆପଣଙ୍କୁ ପ୍ରଥମ ଥର କହିଛି, ପ୍ରଗତି ଉଦ୍ୟାନରେ ବହୁତ ବିଭିନ୍ନ ପ୍ରକାର ଚାଷ ହେଉଛି। ଆଉ ଏଇଟା ତ ଜାଣିଲେ ଆପଣଙ୍କ ମାନେ ଗଛ ଖୁଟ ବିଷୟରେ ମୁଁ କହିଲି। ଆଉ ସେଇ ପ୍ଲାଣ୍ଟ ଭିତରେ ବି ଆଜ୍ଞା କୁକୁଡ଼ା ଚାଷ କରୁଛନ୍ତି ଆଉ ଆମର ଦେଶୀ ମେଣ୍ଢି ଚାଷ କରୁଛନ୍ତି। ଆଉ ମେଣ୍ଢି ଚାଷର କେଉଁ ଭେରାଇଟିର ମେଣ୍ଢି ଚାଷ ହେଇଛି, ସେ ମେଣ୍ଢି ଚାଷ ବର୍ଷକୁ କେତେ ଥର ତାଙ୍କର ମାନେ କହିବାକୁ ଗଲେ ଛୁଆ ଜନ୍ମ କରନ୍ତି ବା ତାଙ୍କର ଇଏଟା ହୁଏ, ସେ ବିଷୟ ପଚାରି ବୁଝି ନେବା। ଆଉ ସେ ମେଣ୍ଢିମାନଙ୍କୁ କ'ଣ ଖାଇବାକୁ ଦେଉଛନ୍ତି ଆଉ ତାଙ୍କ ଆୟୁଷ କାଳ କେତେ, ଡିଟେଲ୍ ବିଷୟ ଆମେ ପଚାରି ବୁଝି ନେବା। ଆଜ୍ଞା, ଟିକେ ଆପଣ ଯେଉଁ ମେଣ୍ଢି ଚାଷ କରୁଛନ୍ତି, ସେଟା ଆମ ଦେଶୀ କି ବିଦେଶୀ ଆଉ
ସାର୍, ଦେଶୀ ପ୍ରଜାତିର ମେଣ୍ଢି ସାର୍। ଆଉ ସେଇଟା ହେଉଛି ବଲାଙ୍ଗୀର ମେଣ୍ଢି।
ବଲାଙ୍ଗୀର?
ତାର ନାଁଟା ହେଉଛି ବଲାଙ୍ଗୀର ମେଣ୍ଢି।
ବଲାଙ୍ଗୀର ମେଣ୍ଢି।
ଆଜ୍ଞା।
ହଁ।
ଆମର ବିଭିନ୍ନ ପ୍ରଜାତିର ମେଣ୍ଢା ଅଛି, କିନ୍ତୁ ମେଣ୍ଢା ଭିତରେ ବଲାଙ୍ଗୀର ମେଣ୍ଢା ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ହଁ, ସେଟା କାରଣ କାଣା ଆଜ୍ଞା?
ଇଏ ମାଂସ ପାଇଁ ବହୁତ ଭଲ।
ମାଂସ ପାଇଁ ବି ଭଲ।
ଆଉ ୟାର ଯୋଉ ଆମେ ଲୋକାଲି ଯୋଉ ଗର୍ରା ବୋଲସୁଁ ଆମେ, ଯୋଉ ଗର୍ରା ୟାର ଯୋଉଟା ଲଢ଼େଇ ପାଇଁ ବି ଗର୍ରା ହୁଏ।
ଓ, ଯୋଉଟା କି ଆମର ବାଜି ମାନଙ୍କୁ ଲଗାଯାଇକି ଲଢ଼େଇ କରାଯାଏ।
ଆଜ୍ଞା, ସେଟା ଲଢ଼େଇ ତାର କ'ଣ ହେଇଛି, ଏଣକା ଗର୍ରା କହନ୍ତି।
ତ ସେଇଟା ଆମ ବଲାଙ୍ଗୀର ମେଣ୍ଢିରୁ ହିଁ ତିଆରି ହୁଏ।
ଯୋଉ ଗର୍ରା ଯୋଉଟା ଇଏ ହୁଏ, ସେ ଏଣକା ଗର୍ରାରୁ ଆମେ ବ୍ରିଡ୍, ନୂଆ ବ୍ରିଡ୍ ସିଷ୍ଟମ ମାନେ ଛୁଆ ଯୋଉ ବାହାରିବ, ସେମାନେ ଗୋଟେ ଗୋଟେ ଗର୍ରା ଜନ୍ମ ହେଲେ, ଯୋଉଦିନ ଜନ୍ମ ହେବ, ତାର କଷ୍ଟ ହେଉଛି 9000 ଟଙ୍କା।
ଓହୋ, ବହୁତ ମାନେ ଡିମାଣ୍ଡ ଫୁଲ।
ହଁ, ସେ ମା ସାଙ୍ଗରେ ସେ ଛୁଆକୁ ନେଇକିରି ଯିବ, 3 ମାସ ପରେ ସେ ରିଟର୍ନ କରିବ।
ହଁ ଆଜ୍ଞା ଆଜ୍ଞା
କିନ୍ତୁ ଛୁଆର ଦାମ ହେଉଛି 9000 ଟଙ୍କା।
9000 ଟଙ୍କା ବୋଲେ ଏତାର ରେଟ୍ କେମିତି? ମାଡ଼ ଫାଡ଼ ଲଗେଇବା ପାଇଁ କି କ'ଣ ପାଇଁ?
ନାଇଁ, ମାଡ଼ ଲଗେଇବା ପାଇଁ ବି ନିଆଯାଏ ଯେଉଁମାନେ କରନ୍ତି, କିନ୍ତୁ ଆମର ଯୋଉଟା ସ୍ପେସିଆଲି ମାଂସ ପାଇଁ ଏଇଟା ବଢ଼ିଆ।
ମାଂସ ପାଇଁ ଉପଯୋଗୀ।
ଆଉ ୟାର ୱେଟ୍ ଗେନ୍ ବେଶୀ ରହେ।
ଆଜ୍ଞା ଆଜ୍ଞା
ୱେଟ୍ ଗେନ୍ ଆପଣ 6 ମାସକୁ ଆମେ ଅଲମୋଷ୍ଟ ମେଣ୍ଢି ମାନେ ଯୋଉ ଗର୍ରା ଯୋଉଟା କହୁଛୁ ଆମେ, ମାନେ ମେଲ୍ ଏଇଟା, ତାକୁ ଅଲମୋଷ୍ଟ ଆମେ 20 କେଜି ଆମର ଆସିଯାଉଛି।
6 ମାସକୁ?
6 ମାସକୁ 20 କେଜି। ତ
ଆଉ ଏଇ ମେଣ୍ଢିଟା ଯେ ନା ଆଜ୍ଞା, ଏଇଟା ବାର୍ଷିକ କେତେ ଥର ମାନେ ଛୁଆ ଜନ୍ମ କରନ୍ତି?
ଏଇଟା ଆଜ୍ଞା ବର୍ଷକୁ 2 ଥର ଦିଅନ୍ତି।
2 ଥର?
ହଁ।
ପଟେ ଲେଖାନ୍ ଦିଅନ୍ତି କି ଦି ପଟେ ଲେଖାନ୍ ଦିଅନ୍ତି।
ପଟେ ଲେଖା ଦିଅନ୍ତି। ଆମର ଆକ୍ଚୁଆଲି ବଲାଙ୍ଗୀର ମେଣ୍ଢି ପଟେ ଲେଖା ଦେବ, କିନ୍ତୁ କେନ୍ଦ୍ରାପଡ଼ା ମେଣ୍ଢି ଅଛି, ସେଇଟା ଦୁଇଟା ଦେବ।
ଓ, ମେଣ୍ଢି ବି ବିଭିନ୍ନ ଭେରାଇଟିର ଅଛନ୍ତି।
ବିଭିନ୍ନ ପ୍ରକାର
ଆଜ୍ଞା। ଆଉ ଏମାନଙ୍କର ଆୟୁଷ କାଳ କେତେ ଆଜ୍ଞା?
ଏମାନଙ୍କ ଆୟୁଷ ହେଲେ 6ରୁ 7 ବର୍ଷ ସାର୍।
ଏମାନଙ୍କୁ ଯେନ୍ ଗାଇଡ୍ କରୁଛନ୍ତି, କ'ଣ ଖାଇବାକୁ ଦଉଛନ୍ତି ଆଜ୍ଞା?
ଏମାନେ ଆଜ୍ଞା ଘାସ ଚରୁଛନ୍ତି।
ଘାସ ଦଉଛନ୍ତି?
ହଁ, ଆମର ଯୋଉ ଜାଗା ଅଛି, ଆମର ଘାସ ଚରୁଛନ୍ତି। ପ୍ଲସ୍ ଖରା ଦିନରେ କ'ଣ ଅଛି, ଖାଇବାକୁ ଏମାନେ ପାଆନ୍ତିନି।
ବହୁତ ବଡ଼।
ଖରା ଦିନରେ ଏମାନଙ୍କ ପାଇଁ ଖାଦ୍ୟ ଯେହେତୁ ସଙ୍କଟ ହୁଏ, ଆମେ କ'ଣ କରୁଛୁ, କିଛି କିଛି ଦାନା ଦଉଛୁ। ମିକ୍ସ ଦାନା ଦଉ, କୁଣ୍ଡା ଫୁଣ୍ଡା, ଏଇ ଯୋଉ ଚୁନି ଫୁନି ମିଶେଇକିରି ତାକୁ ଆମେ ମିକ୍ସ କରିକିରି ତାକୁ 150 200 ଗ୍ରାମ ଆମେ ସମସ୍ତଙ୍କୁ।
ବୋଇଲେ ଏଇ ମେଣ୍ଢି ଚାଷ କରି କେତେ ଦୂର ସକ୍ସେସଫୁଲ ଆପଣ ଖୁସି ଅଛନ୍ତି ଆଜ୍ଞା?
ଆମର ଦେଖନ୍ତୁ ସାର୍, ଗୋଟେ ଗୋଟେ ଗର୍ରାକୁ ଆମର 7ରୁ 8 ମାସ ଭିତରେ ଆମେ 6ରୁ 7 ହଜାର ଟଙ୍କା ବିକୁଛୁ।
ମାତ୍ର 6ରୁ 7 ମାସ ଭିତରେ 6ରୁ 7 ହଜାର, ମାନେ ମାସକୁ ଗୋଟେ ଗୋଟେ ହଜାର ଯାଉଛି।
ଅଲମୋଷ୍ଟ 1000 ପର ମନ୍ଥ।
ହଁ। କେତେ ପଟ ଅଛନ୍ତି ଆଜ୍ଞା?
ମୋର ଏବେ 45 ପଟ ଅଛି।
45 ପଟ ଅଛନ୍ତି। ଆଗକୁ ବଢିବାର ସମ୍ଭାବନା ଅଛି?
ଏଇଟା ଆଗରୁ ବଢ଼ିବ ଆଜ୍ଞା, ଆମେ ତ 200 ପଟ ବନେଇବାର ଚେଷ୍ଟା ଚଲେଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ଚାଷ ଅଛି ଯେନ୍ଟାକି ଆମର ଦୃଷ୍ଟିକୋଣକୁ ଆସୁନି। ଆଉ।
ଏଇଟା ହେଲା ଆମର ବଲାଙ୍ଗୀରିଆ ମେଣ୍ଢି, ଯେଉଁଟାକି ସ୍ୱତନ୍ତ୍ର ତାର ପରିଚୟ ଅଛି। ଆଉ କାହିଁକି ସେ ବଲାଙ୍ଗୀରିଆ ମେଣ୍ଢିର ଡିମାଣ୍ଡ ଅଛି, ସେ ବିଷୟ ଆଜ୍ଞା ଆପଣମାନଙ୍କୁ ବଢ଼ିଆ ବଢ଼ିଆ ହିସାବରେ ବୁଝେଇଦେଲେ। ଆଉ ଏଇ ମେଣ୍ଢିଟା କଲେ କିପରି ଲାଭବାନ ହେଉଛି, କେତେ ବେନିଫିଟ୍ ହେଉଛି, ଟୋଟାଲ୍ ବିଷୟ ଜାଣିଲେ। ତେଣୁ ବିଜନେସଟା କେଉଁଟା ଛୋଟ ବଡ଼ ନୁହେଁ, କିନ୍ତୁ ଜାଣିପାରିବା ଅଛି କେଉଁ ବିଜନେସ୍ରେ ଲାଭ ଅଛି, କେଉଁ ବିଜନେସ୍ରେ କ୍ଷତି ଅଛି। ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଚାଷବାସ କରୁଛନ୍ତି, ସେମାନେ ମାଇନସ୍ ପଏଣ୍ଟରେ ଅଛନ୍ତି। ତେଣୁ ଆପଣମାନେ ଆମ ଭିଡ଼ିଓଟାକୁ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଲାଭ ଲାଗିପାରିବ ବୋଲେ ଭଲ ଦୁଇ ପଇସା ଆସିପାରିବ, ସେ ବିଷୟରେ ଆପଣ ଚାଷ କରନ୍ତୁ ଆଉ ଭଲ ଦୁଇ ପଇସା ପାଇପାରନ୍ତୁ। ଜୟ ଜଗନ୍ନାଥ।